ଖୋଲିଲା ଜିଏସଟି ଠକ ରାକେଟର ଗୁମର। 510.28 କୋଟି ଟଙ୍କାର ଜାଲ ବିଲ୍ ରାକେଟର ଗୁମର ଖୋଲିଲା ରାଜ୍ୟ ଜିଏସଟି ଏନଫୋର୍ସମେଣ୍ଟ ଟିମ୍। ତେବେ ରାକେଟର ମାଷ୍ଟର ମାଇଣ୍ଡ ସନ୍ଦୀପ ମହାନ୍ତିକୁ ଗିରଫ କରିଛି ବିଭାଗ। ଅନ୍ୟ ଅଭିଯୁକ୍ତମାନେ ଫେରାର ଥିବା ସୂଚନା ରହୁଛି। ତେବେ ସନ୍ଦୀପ ଖୋଲିଥିଲା 22 ଜାଲ ବ୍ୟବସାୟିକ ପ୍ରତିଷ୍ଠାନ। ସନ୍ଦୀପ 166 କୋଟି ଟଙ୍କାର ଜାଲ କିଣା ବିଲ୍ରେ 27.21 କୋଟି ଟଙ୍କାର ଆଇଟିସି ହାତେଇଛି। ତେବେ ସେହିଭଳି 344 କୋଟି ଟଙ୍କାର ବିଲ୍ରେ ହାତେଇଛି 61.79 କୋଟିର ଆଇଟିସି। ସନ୍ଦୀପର ନକଲି ଫାର୍ମ ସବୁକୁ ମଧ୍ୟ ଶୀଘ୍ର ବନ୍ଦ କରିବାକୁ ମଧ୍ୟ ନିର୍ଦ୍ଦେଶ ଦେଇଛି ଜିଏସଟି ବିଭାଗ। ଫାର୍ମ ପଞ୍ଜୀକରଣ ତୁରନ୍ତ ବନ୍ଦ କରିବାକୁ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛି ବିଭାଗ। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 17 ଜଣ ଜିଏସଟି ଠକ ଗିରଫ ହୋଇଛନ୍ତି ଏବଂ 5210 କୋଟି ଟଙ୍କାର ଜାଲ ବିଲ୍ କାରବାର ସାମ୍ନାକୁ ଆସିଛି। ଠକଙ୍କ ମାଧ୍ୟମରେ ହସ୍ତଗତ ହୋଇଛି 970 କୋଟିର ଆଇଟିସି। 2 ବର୍ଷରେ 19,539 ଜଣଙ୍କର ପଞ୍ଜୀକରଣ ରଦ୍ଦ ହୋଇଛି। 19,539 ଜଣଙ୍କର ବ୍ୟବସାୟିକ ପଞ୍ଜୀକରଣ ବି ରଦ୍ଦ ହୋଇଛି।
22ଟା ଡିଲର 510 କୋଟି ଟଙ୍କାର ଫେକ୍ ଇନଭଏସ୍, ସେଲ୍ ପରଚେଜର ଫେକ୍ ଇନଭଏସ୍ ସେମାନେ ସେ କରିବାର ମାଷ୍ଟର ମାଇଣ୍ଡ ଥିଲେ। ଆଉ ଗଭର୍ଣ୍ଣମେଣ୍ଟକୁ 166 କ୍ରୋରର ଫେକ୍ ଇନଭଏସ୍ ମାଧ୍ୟମରେ ପରଚେଜ ଦେଖାଇଥିଲେ ଆଉ 27 କୋଟି ଟଙ୍କାର ଇନପୁଟ୍ ଟ୍ୟାକ୍ସ କ୍ରେଡିଟ୍ ଆଭେଲ୍ କରିଥିଲେ। ଆଉ ତା ସାଙ୍ଗରେ 344 କୋଟି ଟଙ୍କାର ଫେକ୍ ଇନଭଏସ୍ ମାଧ୍ୟମରେ ଜିନିଷ ବିକ୍ରି କରିବା ଦେଖାଇଥିଲେ, 61 କ୍ରୋର ଟ୍ୟାକ୍ସକୁ ପାସ୍ ଅନ୍ କରିଥିଲେ। ତ ଏତେ ଆମର ଲସ୍ ଷ୍ଟେଟ୍ ଏକ୍ସଚେକର ପାଇଁ ହେଇଛି। ଆଉ ଟୋଟାଲ ଫେକ୍ ଇନଭଏସ୍ ଜେନେରେଟ୍ ହେଇଛି 510 କୋଟି ଟଙ୍କାର।